କୋରାପୁଟ ଜିଲ୍ଲାର ଶତାଧିକ ମହିଳା ଏ.ଏନ.ଏମ କୋରାପୁଟ ଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଏ.ଏନ.ଏମ ପଦରୁ ବହିଷ୍କୃତ କୋରାପୁଟ ଜିଲ୍ଲାର ସମସ୍ତ ଏ.ଏନ.ଏମ ମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ଜିଲ୍ଲାପାଳ ଉକ୍ତ ଦାବିପତ୍ରକୁ ସରକାରଙ୍କ ନିକଟକୁ ପଠାଇ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିବା ଜଣାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉକ୍ତ ନବନିଯୁକ୍ତ ଏ.ଏନ.ଏମ ମାନଙ୍କୁ 2 ମାସର ସମୟ ଦେଇ ମାତ୍ର 28 ଦିନ ମଧ୍ୟରେ ଦରମା ନ ଦେଇ ପଦଚ୍ୟୁତ କରାଯିବା କେତେ ଦୂର ଯୁକ୍ତିଯୁକ୍ତ? ଏଠାରେ ଉଲ୍ଲେଖ କରାଯାଇପାରେ, ଉକ୍ତ ଏ.ଏନ.ଏମ ମହିଳାମାନେ କାର୍ଯ୍ୟରେ ଯୋଗ ଦେବା ପରେ ନିଜ ଛୋଟ ଛୋଟ ସନ୍ତାନ ଏବଂ ଘରଦ୍ୱାର ଭୁଲିଯାଇ ନିଜ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଦୁର୍ଗମ ପଥ ଦେଇ କରୋନା ରୋଗୀଙ୍କ ନିକଟକୁ ପହଞ୍ଚି ଯାଉଥିଲେ। ଅନ୍ୟ ଜିଲ୍ଲାରେ କାମ କରୁଥିବା କୋରାପୁଟ ଜିଲ୍ଲାର କିଛି ମହିଳା ଉକ୍ତ ନିଯୁକ୍ତି ଖବର ପାଇ କୋରାପୁଟ ଜିଲ୍ଲାକୁ ଲେଉଟି ଆସିଥିବା ବେଳେ ଆଉ କିଛି ମହିଳା ନିଜ ନିଜ କାର୍ଯ୍ୟ ତୁଲାଇବାକୁ ଫାଇନାନ୍ସରେ ସ୍କୁଟି ନେଇ ହଟହଟା ହେଉଥିବା ଦେଖିବାକୁ ମିଳୁଛି। କିଛି ଏ.ଏନ.ଏମଙ୍କ ବୟସ ସୀମା ଅତିକ୍ରମ କରିବାକୁ ଥିବା ବେଳେ ସରକାର ତୁରନ୍ତ ପୁନଃ ନିଯୁକ୍ତି ଦେବାକୁ ଦାବି ହେଉଛି। ଧାରଣାରତ ଏ.ଏନ.ଏମ ମାନଙ୍କୁ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ କିଛି ଦିନ ମଧ୍ୟରେ ଅଳ୍ପ ଅଳ୍ପ କରି ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରିଥିଲେ। ରାଜ୍ୟ ସରକାର ଏ ଦିଗରେ ବିଚାର କରି ତୁରନ୍ତ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ହେଲେ ଅଦର ଡିଷ୍ଟ୍ରିକ୍ଟରେ ତ ସମସ୍ତେ ଅଛନ୍ତି ସାର୍। ଆଉ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଛନ୍ତି ଯେ ଯେଉଁମାନେ ସିସିଏଚ୍ରେ କରୁଥିଲେ, ସେମାନଙ୍କୁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯାଉ ଷ୍ଟାଫ୍ମାନଙ୍କୁ, କେବଳ ସିସିଏଚ୍ ବନ୍ଦ ହଉ ବୋଲି କୁହାହେଇଥିଲା। ହେଲେ କ'ଣ ପାଇଁ ସାର୍ ଆମକୁ ବାହାର କରିଦେଉଛନ୍ତି? ଅନ୍ୟ ଡିଷ୍ଟ୍ରିକ୍ଟରେ ତ ସବୁ ପିଲା ଅଛନ୍ତି। ସେମାନଙ୍କୁ ଫୋନ୍ କଲେ କହୁଛନ୍ତି, ଆମେ ଜାଣିନୁ ଏସବୁ, ଆମର ତ ବନ୍ଦ ହେଇନି, ଆମର କିଛି ଲେଟର୍ ଆସିନି। ସାର୍ କହୁଛନ୍ତି କି ଆମର ଏ ଅଦର ଡିଷ୍ଟ୍ରିକ୍ଟ କଥା କିଛି କୁହନି, ଏଇଟା ଷ୍ଟେଟ୍ ୱାଇଜ୍ କିଛି ନଥିଲା, ଖାଲି ଡିଷ୍ଟ୍ରିକ୍ଟ ୱାଇଜ୍ ଥିଲା। କିନ୍ତୁ ପୋଷ୍ଟ ବାହାରିଲା ବେଳେ ତ ସମସ୍ତଙ୍କର ସମାନ ପୋଷ୍ଟ ବାହାରିଥିଲା, ସମସ୍ତେ ଗୋଟେ ଟାଇମ୍ରେ ସମାନ ଟାଇମ୍ରେ ଜଏନ୍ କରିଥିଲୁ। ବାହାର କଲାବେଳେ କ'ଣ ପାଇଁ ଏମିତି ଅଲଗା ଅଲଗା? ଆମେ ଜଏନିଂ କଲା ଦିନଠୁ ସିସିଏଚ୍ରେ ଆମେ ଗୋଟେ ବି ପେସେଣ୍ଟ ନଥିଲେ କି ଆମେ କାମ କରୁନଥିଲୁ ଯେ ଆମେ ବୁଲିକି ଡ୍ୟୁଟି କରୁଥିଲୁ। ପଜିଟିଭ୍ ପେସେଣ୍ଟ ଘରକୁ ଯାଇକି ପୋଷ୍ଟର ମାରୁଥିଲୁ, ତାଙ୍କୁ ମେଡ଼ିସିନ ଦେଉଥିଲୁ, ଡେଲି ଫଲୋଅପ୍ କରୁଥିଲୁ।
ଏବେ ତମେ ଆଗକୁ କ'ଣ କରିବ?
ଯେଉଁ ବର୍ଷା ଅସୁବିଧାରେ ଆମେ ଯାଇକି ଦଶମନ୍ତପୁର ବ୍ଲକରେ ଜଏନ୍ ହେଇଥିଲୁ ସାର୍। ଆଉ ମିଟିଂ ବି ଡାକିଲେ, ବର୍ଷାରେ ଆମେ ଯାଇକି ଜଏନ୍ ହେଲୁ। 18ରେ ଜଏନ୍ ହେଲୁ, ଅଗଷ୍ଟ 20ରୁ ଆମେ ଜଏନ୍ ହେଲୁ ସାର୍। ଜଏନ୍ ହେଲା ପରେ ଆମେ ସାନ ସାନ ଛୁଆମାନଙ୍କୁ ଛାଡ଼ିକି ଯାଇକି ଯେଉଁ ଜାଗାରେ ଥାଉ ବୋଲେ ସେଇ ଜାଗାରେ ରହିକି ଆମେ ଟେଷ୍ଟ କରୁଥିଲୁ। ଯେଉଁମାନେ କରୋନା ମାନଙ୍କୁ ଡରୁଥିଲେ ଆଜ୍ଞା, ଆମେ ଯାଇକରି କରୋନା ପେସେଣ୍ଟକୁ ଔଷଧ ଦେଉଥିଲୁ ଆଉ ଅସୁବିଧା ସୁବିଧା ବୁଝୁଥିଲୁ, ସବୁ କିଛି କରୁଥିଲୁ। ଆମକୁ ତ ଫାଷ୍ଟ ଜଏନ୍ ହେଲା ଦିନରୁ ଟଙ୍କାଟେ ଦେଇନାହାନ୍ତି। ଘରର ପଇସାକୁ ଖର୍ଚ୍ଚ କରିକି ଆମେ ଯାଉଥିଲୁ।
କୋଭିଡ କେୟାର ହୋମକୁ, କୋଭିଡ କେୟାର ହୋମ୍ ସିସିଏଚ୍ ପରିଚାଳନା ପାଇଁ ଗୋଟେ ସ୍ପେଶାଲ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଯେଉଁଟାକି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଲୋକମାନେ, କୋଭିଡ ରୋଗୀମାନେ ସାଧାରଣତଃ ହୋମ୍ ଆଇସୋଲେସନ ଇଣ୍ଟ୍ରୋଡ୍ୟୁସ୍ ହେଲା, ଅଧିକାଂଶ ଲୋକ ନିଜ ଘରେ ରହିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଯଦି ଦେଖାଯିବ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ହୋମ୍ ଆଇସୋଲେସନ ରେ କୋଭିଡ ରୋଗୀଙ୍କ ସଂଖ୍ୟା 80%ରୁ ଉର୍ଦ୍ଧ୍ୱ, ମାନେ 80% ଏବଭ ରହିଛନ୍ତି ହୋମ୍ ଆଇସୋଲେସନରେ ଚାରିଟା ଯାକ ଜିଲ୍ଲାରେ, କେବଳ କୋରାପୁଟ ଖାଲି ନାହିଁ। ତେଣୁ ଯେହେତୁ ଦେଖାଯାଉଛି ଯେ ଲୋକମାନେ ସାଧାରଣତଃ ହୋମ୍ ଆଇସୋଲେସନରେ ରହିବାକୁ ପ୍ରିଫର କରୁଛନ୍ତି ହୋମଲି ଆଟମୋସ୍ଫିୟର ପାଇଁ, ତେଣୁ ଯେଉଁ ଉଦ୍ଦେଶ୍ୟ ନେଇକି କୋଭିଡ କେୟାର ହୋମ୍ କରାଯାଇଥିଲା ଯେ ସେମାନଙ୍କୁ ଅଲଗା ରଖାଯିବ, ଗୋଟେ ଗୋଟେ ଜିପିରେ ଗୋଟେ ଗୋଟେ କୋଭିଡ କେୟାର ହୋମ୍ ରହିବ, ଲୋକମାନେ ସେଠିକି ଯିବେ। ବର୍ତ୍ତମାନ ଯେଉଁ after introduction of this home isolation ଇଏ ପଲିସି, ତେଣୁ ଯେହେତୁ most of the patients are preferring home isolation, ତେଣୁ ସିସିଏଚ୍ ର ଆବଶ୍ୟକତା ଆଉ କିଛି ଦରକାର ପଡ଼ୁନାହିଁ।
ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।